ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରତ୍ୟେକ ଦିନ ସିନ୍ଦୁରର ଅଧିକାର ସିରିଏଲଟିକୁ ଦେଖୁଥିବେ। ତ ଯେତେବେଳେ ଇତି ବା ରଙ୍ଗୋଲି ଯେତେବେଳେ ସେ ପ୍ୟାକେଟ୍ ଭିତରୁ ବାହାରୁଛନ୍ତି, ତ ସେତେବେଳେ ସେ ଅଣନିଶ୍ୱାସୀ ହେଇଯାଉଛନ୍ତି ଏବଂ ସେ ବେହୋସ ହେଇକି ତଳେ ପଡ଼ିଦେଉଛନ୍ତି। ତ ସେତେବେଳେ ଏପଟେ ଆରବ ତାଙ୍କୁ ଧରି ନେଉଛନ୍ତି ଏବଂ ପୁଣି ଥରେ ସେମାନେ ରଙ୍ଗୋଲିଙ୍କର ଚେଠା ଫେରାଉଛନ୍ତି ଏବଂ ସେତେବେଳେ ପବିତ୍ରା ବହୁତ ଖୁସି ହେଇଯାଉଛନ୍ତି ଏବଂ ସେ ରଙ୍ଗୋଲିଙ୍କ ପାଖକୁ ଯାଉଛନ୍ତି ଏବଂ କହୁଛନ୍ତି, ମୁଁ ଜାଣିଥିଲି ମୋ ଇତି ମୋ ପାଖକୁ ଯେମିତି ହେଲେ ବି ଫେରିବ, ଆଉ ମୋ ଇତି ମୋ ପାଖକୁ କେବେ ବି ମୋ ଠାରୁ ଦୂରେଇକି ଯିବନି, ଆଉ ତାହା ହିଁ ହେଲା। ଆଉ ଏବେ ମୋ ଇତିକୁ ମୁଁ କେବେ ବି କାହା ପାଖକୁ ଛାଡ଼ିବିନି, ଆଉ ମୋ ଇତିକୁ ମୁଁ ପୁଣି ଥରେ ମୋ ଘରକୁ ନେଇଯିବି, ଏମିତି କହିକି ଗୋଟେ ପବିତ୍ରା କହୁଥିବ। ତ ସେତେବେଳେ ଏପଟେ ରଙ୍ଗୋଲି ଏସବୁକୁ ଦେଖିକି ପୁରା ଆଶ୍ଚର୍ଯ୍ୟ ହେଇଯିବ ଏବଂ ସେ ପବିତ୍ରାକୁ କହିବ, ଆପଣଙ୍କୁ ମୁଁ କେତେ ଥର କହିବି ଯେ ଆପଣ ମୋତେ ଆପଣଙ୍କର ଇତି ବୋଲି ଜମା ବି କୁହନ୍ତୁନି, ଆଉ ମୋତେ ଏମିତି ତୁମେମାନେ କାହିଁକି କହୁଛ? ଆଉ ମୁଁ ତ କହିଛି ନା ମୁଁ ହେଉଛି ରଙ୍ଗୋଲି। ତ ସେତେବେଳେ ଏପଟେ ପବିତ୍ରା କହୁଛନ୍ତି, ଆରେ ମା ଇତି, ତୁ ଏମିତି କ'ଣ କହୁଛୁ? ଆଉ ମୁଁ ତୋର ମା, ପବିତ୍ରା ମା, ଆଉ ତୁ ମୋତେ ଭୁଲି ଯାଇଛୁ? ଆଉ ମୁଁ ପରା ତୋ ମା, ଆଉ ତୁ ମୋତେ କେମିତି ଭୁଲି ପାରିଲୁ? ଏମିତି କହିକି ଏପଟେ ପବିତ୍ରା କାନ୍ଦିବା ପାଇଁ ଲାଗୁଛନ୍ତି। ତ ସେତେବେଳେ ଏପଟେ ରଙ୍ଗୋଲି ତାଙ୍କର ମନେ ମନେ କହୁଛନ୍ତି ଏବଂ ତାଙ୍କର ଭାବୁଛନ୍ତି, ମୋତେ ଲାଗୁଛି ଏ ପରିବାରର ସମସ୍ତେ ହିଁ ପାଗଳ। ଆଗରୁ ତ ସେ ଗୋବର ଦାସ ମୋତେ ଇତି ଇତି କହୁଥିଲା, ଏବେ ପରିବାରର ସମସ୍ତେ ମିଶିକି ମୋତେ ଇତି ଇତି ହିଁ କହିବା ପାଇଁ ଲାଗିଛନ୍ତି, ଏମିତି କହିକି ଏପଟେ ରଙ୍ଗୋଲି କହୁଛନ୍ତି। ତ କ'ଣ ହେବ ଆଗକୁ, ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ଏବେ ରଙ୍ଗୋଲିକୁ ନେଇଯିବେ ପବିତ୍ରା ତାଙ୍କ ଘରକୁ? ଯଦି ସତରେ ଏମିତି କିଛି ସିରିଏଲରେ ଆସେ ଟ୍ୱିଷ୍ଟ, ତାହେଲେ କେମିତି ଲାଗିବ ଏଇ ସିରିଏଲଟି, ନିହାତି କମେଣ୍ଟ ବକ୍ସରେ ଲେଖି ଜଣାଇବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଆଗକୁ କ'ଣ ହେବ ଜାଣିବା ପାଇଁ ହେଲେ ଆମ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ। ଆପଣଙ୍କୁ କ'ଣ ଲାଗୁଛି, କ'ଣ ସତରେ ଏମିତି କିଛି ଘଟିବ? ଏଇ ସିରିଏଲରେ କିଛି ଟ୍ୱିଷ୍ଟ ଆସିବ? କ'ଣ ପବିତ୍ରା ସତରେ ରଙ୍ଗୋଲିକୁ ତାଙ୍କ ସହିତ ତାଙ୍କ ଘରକୁ ନେଇକି ଯିବେ ନା ସେମିତି କିଛି ବି ଘଟିବନି? ଆଗକୁ କ'ଣ ହେବ ଜାଣିବା ପାଇଁ ହେଲେ ଆମ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ।